ବଲିଉଡର ସୁପରଷ୍ଟାର ଅମୀର ଖାନ ଆସନ୍ତା ରବିବାର 5 ଜୁଲାଇ 2026ରେ ତାଙ୍କ ସାଥୀ ତଥା ୱେଲନେସ୍ ଉଦ୍ୟୋଗୀ ଗୌରୀ ସ୍ପ୍ରାଟଙ୍କୁ ବିବାହ କରିବାକୁ ଯାଉଛନ୍ତି। ମୁମ୍ବାଇରେ ଏକ ସ୍କ୍ରିନିଂ ଇଭେଣ୍ଟ ସମୟରେ ଗଣମାଧ୍ୟମକୁ ସୂଚନା ଦେଇ ଅଭିନେତା ଏହି ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁମ୍ବାଇର ବାନ୍ଦ୍ରାସ୍ଥିତ ଅମୀର ଖାନଙ୍କ ନିଜ ବାସଭବନରେ ଏକ ବ୍ୟକ୍ତିଗତ ରେଜିଷ୍ଟ୍ରି ମ୍ୟାରେଜ୍ ଅନୁଷ୍ଠିତ ହେବ। ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ଏହା ଏକ ସାଧାରଣ ଘରୋଇ କାର୍ଯ୍ୟକ୍ରମ ହେବ। କୌଣସି ବଡ଼ ବଲିଉଡ ରିସେପସନ ପାର୍ଟିର ଯୋଜନା ନାହିଁ। ଏହି ଉତ୍ସବରେ କେବଳ ପରିବାରର ନିକଟତର ସଦସ୍ୟ ଏବଂ କିଛି ପୁରୁଣା ପିଲାଦିନର ବନ୍ଧୁ ଯୋଗଦେବେ। ଉଭୟଙ୍କ ପୂର୍ବ ବିବାହରୁ ଥିବା ଚାରି ସନ୍ତାନ ଜୁନେଦ ଖାନ, ଇରା ଖାନ, ଆଜାଦ ରାଓ ଖାନ ଏବଂ ଗୌରୀଙ୍କ ପୁଅ ବିବାହ ଉତ୍ସବରେ ସମସ୍ତ ଆୟୋଜନରେ ସକ୍ରିୟ ଭାବରେ ସାମିଲ ଅଛନ୍ତି। 61 ବର୍ଷୀୟ ଅଭିନେତା ଅମୀର ଖାନଙ୍କର ଏହା ତୃତୀୟ ବିବାହ ଅଟେ। ଏହା ପୂର୍ବରୁ ସେ ରୀନା ଦତ୍ତ ଏବଂ ଚଳଚ୍ଚିତ୍ର ନିର୍ମାତା କିରଣ ରାଓଙ୍କୁ ବିବାହ କରିସାରିଥିଲେ। ଆଉ 2 ଦିନ ପରେ ଅମୀର ଖାନ ଓ ଗୌରୀ ସ୍ପ୍ରାଟଙ୍କର ବିବାହ। ବାହାଘରରେ ସାମିଲ ହେବେ ସବୁ ସନ୍ତାନ। ବଲିଉଡର ଲୋକପ୍ରିୟ ଅଭିନେତା ଅମୀର ଖାନ ଓ ଗୌରୀ ସ୍ପ୍ରାଟ ଆସନ୍ତା ଜୁଲାଇ 5 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ବଡ଼ କଥା ହେଉଛି, ଏହି ବିଶେଷ ଅବସରରେ କୌଣସି ବଡ଼ ତାରକାଙ୍କୁ ଦେଖିବାକୁ ମିଳିବନି, ବରଂ କେବଳ ପରିବାର ଏବଂ କିଛି ଅନ୍ତରଙ୍ଗ ବନ୍ଧୁମାନେ ହିଁ ଉପସ୍ଥିତ ରହିବେ। ଚଳିତ ବର୍ଷ ମାର୍ଚ୍ଚ ମାସରେ ଅମୀର ନିଜର 60ତମ ଜନ୍ମଦିନ ଅବସରରେ ବେଙ୍ଗାଲୁରୁର ଗୌରୀ ସ୍ପ୍ରାଟଙ୍କୁ ଗଣମାଧ୍ୟମ ସହିତ ପରିଚିତ କରାଇଥିଲେ। ଗୌରୀ ପୂର୍ବରୁ ଏକ ପ୍ରତିଷ୍ଠିତ ହେୟାର କେୟାର ବ୍ରାଣ୍ଡରେ କାମ କରୁଥିଲେ ଏବଂ ଏବେ ଅମୀରଙ୍କ ପ୍ରଡକ୍ସନ ହାଉସରେ ତାଙ୍କୁ ସହଯୋଗ କରୁଛନ୍ତି।
5 जुलाई को और बहुत ही छोटी शादी है, घर पे ही कर रहे हैं। हाँ, तो 5 को बहुत ही ख़ास दिन है हमारे लिए और बस दोनों फैमिलीज़ हैं, कुछ ख़ास दोस्त हैं, छोटा सा घर पे ही कर रहे हैं हम लोग और सबकी दुआएं चाहेंगे हम सबकी, सब लोग, आप लोग हम ब्लेसिंग्स दें, प्रार्थना दें, प्रार्थना करें कि हम खुश रहें और अच्छा सफ़र रहे हमारा। जी, बहुत मतलब पुराने बचपन के दोस्त सब, बहुत ही छोटा अफेयर है, घरेलू घर पे ही है।